ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ବଙ୍ଗୋପସାଗରରେ ଆଜି ବାତ୍ୟା। ଗଭୀର ଅବପାତ ବାତ୍ୟାରେ ପରିଣତ ହେବ। ସମୁଦ୍ରରେ ବାତ୍ୟାର ରୂପ ନେଇ ସମୁଦ୍ରରେ ଦୁର୍ବଳ ହେବ। ଭାରତ ଉପରେ ନାହିଁ ବାତ୍ୟା ସେନାୟାର ପ୍ରଭାବ। ରସୁଲଗଡ଼ ଓଭରବ୍ରିଜ୍ ଉପରେ ଦୁର୍ଘଟଣା। ଭୁବନେଶ୍ୱର ରସୁଲଗଡ଼ ଓଭରବ୍ରିଜ୍ ଉପରେ ଦୁର୍ଘଟଣା। ଭାରସାମ୍ୟ ହରାଇ ଟ୍ରକ୍କୁ ପଛରୁ ପିଟିଲା ଅଟୋ। ଅଟୋ ଚାଳକ ଗୁରୁତର ଆହତ, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ପୁରୀ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଓଢ଼ଣ ଷଷ୍ଠୀ ନୀତି। ମାର୍ଗଶିର ଶୁକ୍ଳ ଷଷ୍ଠୀ ବା ଶ୍ରାବଣର ଷଷ୍ଠୀରେ ହେବ ନୀତି। ଶୀତ ପ୍ରକୋପରୁ ବର୍ତ୍ତିବାକୁ ମହାପ୍ରଭୁଙ୍କୁ କରାଯାଏ ଘୋଡ଼ ଲାଗି। ପ୍ରତିଦିନ ଭିନ୍ନ ଭିନ୍ନ ରଙ୍ଗର ଘୋଡ଼ ପରିଧାନ କରିବେ ମହାପ୍ରଭୁ। ଜଗତସିଂହପୁରରେ ବେଆଇନ ବାଲି ଚାଲାଣ ପାଇଁ ରେଡ୍। କିଲିପାଳ ଘାଟରୁ ବେଆଇନ ବାଲି ଚାଲାଣ ରୋକିବାକୁ ରେଡ୍। ଜିଲ୍ଲାପାଳ, କେନ୍ଦ୍ରାଞ୍ଚଳ ଡିଆଇଜି ଓ ଏସ୍ପିଙ୍କ ତତ୍ତ୍ୱାବଧାନରେ ଚଢ଼ାଉ। 40ରୁ ଉର୍ଦ୍ଧ୍ୱ ହାଇୱା, ଟ୍ରାକ୍ଟର ଅଟକ ରଖି ପ୍ରଶାସନର ଛାନଭିନ୍। ସମ୍ବିଧାନ ଦିବସ ସମ୍ବୋଧନ କରିବେ ରାଷ୍ଟ୍ରପତି। ପୁରୁଣା ସଂସଦ ଭବନର ସେଣ୍ଟ୍ରାଲ ହଲରେ କାର୍ଯ୍ୟକ୍ରମ। ସଂସଦର ଦୁଇ ସଦନକୁ ସମ୍ବୋଧନ କରିବେ ରାଷ୍ଟ୍ରପତି। ଉପସ୍ଥିତ ରହିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୂର୍ବତନ ରାଷ୍ଟ୍ରପତିଙ୍କୁ 27 ବର୍ଷ ଜେଲ୍। ଡୋନାଲ୍ଡ ଟ୍ରମ୍ପଙ୍କ ଦୃଢ଼ ସମର୍ଥକ ତଥା ବ୍ରାଜିଲର ପୂର୍ବତନ ରାଷ୍ଟ୍ରପତି ବୋଲସୋନାରୋଙ୍କୁ ଦଣ୍ଡାଦେଶ। 27 ବର୍ଷର ଜେଲ୍ ଦଣ୍ଡାଦେଶ ଶୁଣାଇଲେ ବ୍ରାଜିଲ ଏସ୍ସି। 2022 ନିର୍ବାଚନରେ ପରାଜୟ ସତ୍ତ୍ୱେ କ୍ଷମତା ଛାଡ଼ିବାକୁ ଚାହୁଁନଥିଲେ। ସାମରିକ ଶକ୍ତି ପ୍ରୟୋଗ କରି କ୍ଷମତା ରଖିବା ଷଡ଼ଯନ୍ତ୍ର କରିଥିଲେ। ଭୁବନେଶ୍ୱରରେ ମହାକାଶଚାରୀ ଶୁଭ୍ରାଂଶୁ ଶୁକ୍ଳା। ସାଇ ଇଣ୍ଟରନ୍ୟାସନାଲ ସ୍କୁଲର କାର୍ଯ୍ୟକ୍ରମରେ ଯୋଗଦାନ। 18 ଦିନ ମହାକାଶରେ ରହି ଫେରିଛନ୍ତି ଶୁଭ୍ରାଂଶୁ ଶୁକ୍ଳା। ରେଳବାଇ ପାର୍ସଲରେ ବେଆଇନ ନିଶା କାରବାର। ଭୁବନେଶ୍ୱରରେ ଖବର ପାଇ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ପକ୍ଷରୁ ଚଢ଼ାଉ। ସନ୍ଧାନୀ କୁକୁର ସାହାଯ୍ୟରେ ଚାଲିଛି ଯାଞ୍ଚ। ରାସ୍ତାରୁ ଖସିଲା ବସ୍, ପାଞ୍ଚ ଗୁରୁତର। ଅନୁଗୁଳରେ ରାସ୍ତା ତଳକୁ ଖସିଲା ଯାତ୍ରୀବାହୀ ବସ୍, ପାଞ୍ଚ ଗୁରୁତର। ଏନ୍ଏଚ୍ 55 ନମ୍ବର ଜେରଙ୍ଗ ଦେହୁରୀ ସାହି ନିକଟରେ ରାସ୍ତା ତଳକୁ ଖସିଲା। ବସ୍ଟି ଅନୁଗୁଳରୁ ସମ୍ବଲପୁର ଅଭିମୁଖେ ଯାଉଥିବା ବେଳେ ଦୁର୍ଘଟଣା। Bureau report, Biswabani live.